ନମସ୍କାର, ଜୟ ଜଗନ୍ନାଥ। ଅହିଂସା ଆଚରଣ ବିଧେୟ, ହେଲେ ନିଜ ଆତ୍ମରକ୍ଷା ପାଇଁ, ମା ଓ ମାତୃଭୂମିର ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ, କୌଣସି ନାରୀର ସମ୍ମାନ ରକ୍ଷା ପାଇଁ ଅହିଂସା କରାଯାଇପାରେ। ସେଥିପାଇଁ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବଦ ଗୀତାର ଦ୍ୱିତୀୟ ଅଧ୍ୟାୟ ତୃତୀୟ ଶ୍ଲୋକରେ ଅର୍ଜୁନଙ୍କୁ କହିଛନ୍ତି, କ୍ଳୈବ୍ୟଂ ମାସ୍ମାଗମ ପାର୍ଥ ନୈତତ୍ତ୍ୱୟ୍ୟୁପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱ ତିଷ୍ଠ ପରନ୍ତପ। ଅର୍ଥାତ୍ ହେ ଅର୍ଜୁନ, ନପୁଂସକତା ପ୍ରାପ୍ତ ହୁଅ ନାହିଁ, ତୁମ ପକ୍ଷରେ ଏହା ଉଚିତ ନୁହେଁ। ହେ ଶତ୍ରୁତାପନ, ହୃଦୟର ତୁଚ୍ଛ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଯାଅ। ଭଗବାନ ନିଜେ ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ପ୍ରେରିତ କରିଛନ୍ତି, ନିଜ କର୍ତ୍ତବ୍ୟରୁ ବିମୁଖ ନ ହେବା ପାଇଁ ଉପଦେଶ ଦେଇଛନ୍ତି। ଭଗବାନ ଚାହିଁଥିଲେ ଗୋଟିଏ କ୍ଷଣରେ ସୁଦର୍ଶନ ଚକ୍ର ମାଧ୍ୟମରେ ଯୁଦ୍ଧ ବିଜୟୀ ହୋଇପାରିଥାନ୍ତେ, କିନ୍ତୁ ଭଗବାନ ଚାହିଁଲେ ଅର୍ଜୁନ ନିଜର କର୍ତ୍ତବ୍ୟ କରନ୍ତୁ। ଧର୍ମ ଓ ଅଧର୍ମର ଯୁଦ୍ଧରେ କେହି ନିରପେକ୍ଷ ନୁହନ୍ତି। କୌଣସି କାରଣ ନଥାଇ ଯଦି ଜଣେ ଧର୍ମଯୁଦ୍ଧରେ ପକ୍ଷଭୁକ୍ତ ହେଉନି, ତେବେ ସେ ଅନ୍ୟାୟକୁ ପ୍ରୋତ୍ସାହିତ କରୁଛି। ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଯେଉଁମାନେ ଥିଲେ ନୀରବ ଦ୍ରଷ୍ଟା, ସେମାନଙ୍କୁ ନୀରବତାର ଭୟଙ୍କର ମୂଲ୍ୟ ପରିଶୋଧ କରିବାକୁ ପଡ଼ିଲା। ଇଚ୍ଛା ମୃତ୍ୟୁ ପ୍ରାପ୍ତ ଗଙ୍ଗାପୁତ୍ର ଭୀଷ୍ମଙ୍କୁ ମିଳିଲା ଶରଶଯ୍ୟାର ଯନ୍ତ୍ରଣାଦାୟକ ମୃତ୍ୟୁ। ଭଗବାନ ପରଶୁରାମଙ୍କ ଶିଷ୍ୟ ଦ୍ରୋଣାଚାର୍ଯ୍ୟ ମସ୍ତକ ବିହୀନ ହେଲେ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା। କବଚ କୁଣ୍ଡଳ ବିହୀନ ହୋଇ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ମୃତ୍ୟୁ ଥିଲା ପୀଡ଼ାଦାୟକ। ସମ୍ରାଟ ଧୃତରାଷ୍ଟ୍ର ହରାଇଲେ ନିଜର 100 ପୁତ୍ର। ଯାଜ୍ଞସେନୀ ଦ୍ରୌପଦୀଙ୍କ ପକ୍ଷରେ ଯଦି କୁରୁସଭାରେ କେହି ଶସ୍ତ୍ର ଉଠେଇଥାନ୍ତେ, ତେବେ ଭାରତ ମହାଭାରତର ଭୟଙ୍କର ଯୁଦ୍ଧ ଭୋଗିନଥାନ୍ତା। କୁରୁସଭାରେ ଅନ୍ୟାୟ ହେଉଥିବାର ଦେଖି ବି କରାଯାଇଥିବା ଅହିଂସା ପରବର୍ତ୍ତୀ ସମୟରେ ହିଂସାର ବହ୍ନି ଜାଳି ଦେଇଥିଲା ସାରା ଭାରତବର୍ଷରେ। ମା ଭଗବତୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଖଣ୍ଡିତ ହୋଇଛି ଜନୈକ ମୁସଲିମ ରାଜନେତାଙ୍କ ସାମ୍ରାଜ୍ୟରେ। ଭୋଗ ସାମଗ୍ରୀରେ ପକାଯାଇଛି ଅଳିଆ, ବିଦ୍ୟୁତ ସରବରାହ ଛିନ୍ନ କରାଯାଇଛି, ସିସିଟିଭି ଭଙ୍ଗାଯାଇଛି। ଏହି ସ୍ଥାନ ଥିଲା ଉଚ୍ଚ ସୁରକ୍ଷା ବଳୟ ମଧ୍ୟରେ। ଯାହା ହାଇଦ୍ରାବାଦରେ ଘଟିଛି, ତାହା ଭାରତ ଭବିଷ୍ୟତର ପ୍ରତିଛବି। ଆମେ ବର୍ତ୍ତମାନ ନୀରବ ଧୃତରାଷ୍ଟ୍ର ସାଜିଛେ। ଭାଇଚାରା ରକ୍ଷା କରିବାକୁ ଯାଇ ଆମେ ଯାହାକୁ ଭାଇ ଭାଇ କହୁଛେ, ସେମାନେ ଭାରତ ମାକୁ ମା କୁହନ୍ତିନି। ସେମାନେ କେବେ ଆମର ଭାଇ ହେଇପାରିବେ କି? ସାରା ବିଶ୍ୱରେ 57ଟି ମୁସଲିମ ଦେଶ ଅଛି, 157ଟି ଖ୍ରୀଷ୍ଟିଆନ ଦେଶ ଅଛି, ହେଲେ ଆମ ପାଇଁ ହିନ୍ଦୁ ରାଷ୍ଟ୍ର ଗୋଟେ ବି ନାହିଁ। ରାମାୟଣର କଥାବସ୍ତୁ ଅନୁସାରେ ଜଟାୟୁ ଜାଣିଥିଲେ ସେ ରାବଣ ସହ ଯୁଦ୍ଧରେ ହାରିବେ, ହେଲେ ମା ସୀତାଙ୍କ ରକ୍ଷା ପାଇଁ କରିଥିଲେ ଆପ୍ରାଣ ଉଦ୍ୟମ। ଯେ ପର୍ଯ୍ୟନ୍ତ ରାମାୟଣ ଥିବ, ସେ ପର୍ଯ୍ୟନ୍ତ ଜଟାୟୁଙ୍କର ବୀରତ୍ୱର ଗାଥା ଗାନ କରାଯିବ। ଅଧର୍ମୀ ରାବଣ ପ୍ରତି ଜଟାୟୁ ଥିଲେ ହିଂସ୍ରକ, ଯାହାର ଫଳସ୍ୱରୂପ ଭଗବାନ ରାମଚନ୍ଦ୍ରଙ୍କ ଦ୍ୱାରା ତାଙ୍କୁ ମୋକ୍ଷ ପ୍ରାପ୍ତି ହେଲା। ଭୁଲିଯାଆନ୍ତୁ ଆମେ ଦୁର୍ବଳ କି ସବଳ, ନିଜ ସ୍ୱରକୁ କରନ୍ତୁ ଶାଣିତ, ପ୍ରତିବାଦ କରନ୍ତୁ ଅନ୍ୟାୟକୁ, ପ୍ରତିରୋଧ କରନ୍ତୁ ଅନ୍ୟାୟକୁ। ମହାପ୍ରଭୁ ଧର୍ମର ସହାୟକ ହୁଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।